ସକାଳଟାରେ ମୋର ମୁଡ୍ ଅଫ୍ ହେଇଗଲା। ଜୟ ଜଗନ୍ନାଥ ସାଙ୍ଗମାନେ। ସକାଳୁ ସକାଳୁ ଗାଧେଇକି ଚୁଟିଟାକୁ ଡ୍ରାଏ କରିକି ଆସିକି ଚା ରୁଟି ଖାଇଲି। ତ ଠାକୁର ଘରେ ଆସିକି ଦେଖେ ତ ମା ଏଠି ପୂଜା କରିବାରେ ଲାଗି ପଡିଛି। ସାନ ବାବା ବି ଆମର ଉଠି ହେଇଥିଲା, ସେ ମୋ ସହିତ ଟିକେ ଗେଲ ହେଲା। ଠାକୁର ଘରେ ଟିକେ ପ୍ରଣାମ କରି ଚନ୍ଦନ ଲଗେଇଲି। ତ ରୋଷେଇ ଘରକୁ ଆସିକି ଟିକେ ଡାଳିମ୍ବ କାଟିଲି ଖାଇବି ବୋଲି, ଦେଖିଲାରୁ ସେଟା ପୁରା ଖରାପ ବାହାରିଲା। ସତରେ ସକାଳଟାରେ ମୋ ମୁଡ୍ ଟା ପୁରା ଅଫ୍ ହେଇଗଲା। ତାପରେ ଆଉ ଗୋଟେ ଡାଳିମ୍ବ ଆଣିକି କାଟିଲି, ସେ ବି ଅଧା ଭଲ ବାହାରିଲା, ଅଧା ଖରାପ। ସେ ଯାହା ହଉ କିଛି ତ ବାହାରିଲା, ତାକୁ ଖାଇଦେଲି ଫଟାଫଟ। ତାପରେ ଲରି ମାମା ଆସିଯାଇଥିଲା ସ୍କୁଲରୁ, ତାକୁ ଆଗେ ଖୁଆଇଦେଲି। ତାପରେ ମୁଁ ବସିଯାଇଥିଲି ମା ଆଉ ମାଉସୀଙ୍କ ସହିତ ଖାଇବା ପାଇଁ। ଖାଇସାରିଲା ପରେ ଯୋଉ ନିଦଟା ଆସୁଛି କଣ ବା କହିବି। ସନ୍ଧ୍ୟା ଦେବା ପାଇଁ ମା ଏଠି ରେଡି ହଉଥିଲା। ସାନ ବାବା କହୁଛି, ମତେ ଆଗ କାଖ, ତାପରେ ଯାହା କଥା। ତାପରେ ମୋର ନଜର ପଡିଥିଲା ଏକ୍ୱାରିୟମ ଉପରେ। ଦେଖିବାରୁ ମୋର ଗୋଟେ ମାଛ ମରିଯାଇଛି। ମୋ ମନରେ ତ ଭାରି ଦୁଃଖ ହେଲା। ଦୀର୍ଘ 3 ବର୍ଷ ହବ ସେ ଆମ ଏକ୍ୱାରିୟମରେ ଥିଲା। ସନ୍ଧ୍ୟାବେଳ ସମୟରେ ସାନ ଭଉଣୀ ବନେଇଥିଲା ଟିକେ ପନିର ଟିକ୍କା, ତ ଆମେ ସମସ୍ତେ ବସିକି ଖାଇ ଦେଇଥିଲୁ। ଏମିତି ଟେଷ୍ଟି ଖାଇବା ଯଦି ଘରେ ମିଳିବ, କାହିଁକି ମଣିଷ ବାହାରକୁ ଯିବ ଯେ?
बात तो सही है।
ସେଇ ସମୟ ଭିତରେ ଲରି ମାମା ଆସିଯାଇଥିଲା କୋଚିଂ କ୍ଲାସରୁ, ତା ପାଇଁ ଗୋଟେ ପନିର ରୋଲ ବନେଇଲି, ତାକୁ ନେଇକି ଦେଇ ଦେଇଥିଲି, ସେ ତାର ଖାଇବାରେ ଲାଗିଲା। ଗୌତମ ଆଉ ସୁନିତା, happy birthday, God bless you. ଆପଣମାନେ ସବସ୍କ୍ରାଇବ କରିବେ ବୋଲି ଆଶାରେ ରହିଲି।